ଖୁବ୍ ଶୀଘ୍ର ପୁରୀ ରେଳ ଷ୍ଟେସନ ନିର୍ମାଣ ସରିବ। ପୁରୀ ରେଳ ଷ୍ଟେସନ ନିର୍ମାଣ କାର୍ଯ୍ୟ ସମୀକ୍ଷା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ପୁରୀରୁ କୋଣାର୍କକୁ ରେଳ ଚଳାଚଳ କରିବ। ଏଥିପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। ଆସନ୍ତା 12ରୁ 16 ମାସ ମଧ୍ୟରେ ଜମି ଅଧିଗ୍ରହଣ ପ୍ରକ୍ରିୟା କାର୍ଯ୍ୟ ଶେଷ ହେବ। ଆଜି ସନ୍ଧ୍ୟାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରଥମେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିବା ପରେ ସିଧାସଳଖ ପୁରୀ ରେଳ ଷ୍ଟେସନକୁ ଆସି ସମସ୍ତ ଉନ୍ନୟନମୂଳକ ଓ ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା ଓ ଅନୁଧ୍ୟାନ କରିଥିଲେ। ପୁରୀ ସାଂସଦ ସମ୍ବିତ ପାତ୍ର, ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଗତ 2023 ମସିହାରୁ ପୁରୀ ରେଳ ଷ୍ଟେସନର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଚାରିଧାମ ମଧ୍ୟରୁ ଅନ୍ୟତମ ଧାମ ପୁରୀକୁ ପ୍ରତିଦିନ ହଜାର ହଜାର ଭକ୍ତ ଓ ତୀର୍ଥଯାତ୍ରୀ ଆସୁଛନ୍ତି। ଏଣୁ ଭକ୍ତ ଓ ତୀର୍ଥଯାତ୍ରୀଙ୍କ ଗମନାଗମନ ସୁବିଧାକୁ ଦୃଷ୍ଟିରେ ରଖି ରେଳ ଷ୍ଟେସନରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। ରେଳ ଷ୍ଟେସନର ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବା ପରେ ଏହା ଏକ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ରୂପେ ପରିଗଣିତ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ।
ବହୁତ ଖୁସିର କଥା ଯେ ଆମ ସ୍ୱପ୍ନର ଯାହା ମହାପ୍ରଭୁ ଜଗନ୍ନାଥଙ୍କୁ ଏହି ପୁଣ୍ୟଭୂମିରେ ରେଲୱେ ଷ୍ଟେସନ ତିଆରି କରିବା, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଭଳି ସ୍ୱପ୍ନ ଦେଖିଥିଲେ ପୁରୀ ଷ୍ଟେସନ ତିଆରି କରିବା ପାଇଁ, ସେଇ ଷ୍ଟେସନ ଏବେ ସୁନ୍ଦର ମୂର୍ତ୍ତ ରୂପ ନେଇକି ତିଆରି ହେଉଛି। ଆପଣ ଦେଖୁଛନ୍ତି କେତେ ତେଜି, କେତେ ସ୍ପିଡରେ, କେତେ ସୁନ୍ଦର କାମ ହେଇଛି। ଆଜି ଦେଖିକି ବହୁତ ଖୁସି ଲାଗୁଛି ଯେ ପୁରୀର ଏଇ ଭବ୍ୟ ଷ୍ଟେସନ ଆଜି ବହୁତ ପ୍ରୋଗ୍ରେସ ହେଇକି ବହୁତ ଆଗେଇ ଯାଇଛି। ଆଉ ଖୁବ ସୁନ୍ଦର ଭାବରେ ଆମ ସଂସ୍କୃତିକୁ ନେଇକି, ଆମର ସାଂସ୍କୃତିକ ଧରୋହରକୁ ନେଇକି, ଯାହା ପ୍ରଧାନମନ୍ତ୍ରୀଜୀ କହନ୍ତି, "विरासत भी विकास भी, विरासत भी विकास भी", ତାମାନେ ଆମର ସଂସ୍କୃତିକୁ ନେଇକି ଆମେ ସବୁ ତିଆରି ଯାହା କରୁଛେ, ସେଇ ସୁନ୍ଦର ଭାବରେ ଏଇ ଷ୍ଟେସନଟା ତିଆରି ହେଉଛି।